ତାଳକୁନା ମା ବେଦନବୁଢ଼ୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସରେ ପିଣ୍ଟୁ ଡିଜେ ଦଳ କ୍ୱାର୍ଟର ଫାଇନାଲରେ ବିଜୟୀ। ରାମପୁର, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତର ତାଳକୁନା ନେତାଜୀ ଷ୍ଟାଡିୟମରେ ଅନୁଷ୍ଠିତ ମା ବେଦନବୁଢ଼ୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସରେ ପିଣ୍ଟୁ ଡିଜେ ଦଳ ଓ ଧୁମାଭଟା ଦଳ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ଧୁମାଭଟା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର 78 ରନ୍ କରିଥିବା ବେଳେ ପିଣ୍ଟୁ ଡିଜେ ଦଳ 9 ଓଭରରେ ବିଜୟୀ ହୋଇଥିଲେ। କିନ୍ତୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦର୍ଶକ ମତୁଆଲା ହୋଇ ପୁରା ମ୍ୟାଚ୍ଟିକୁ ଭରପୁର ଉପଭୋଗ କରିଥିଲେ। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରଘୁନାଥ ଭୋଇ ଓ ସମ୍ମାନିତ ଅତିଥି ଉପେନ୍ଦ୍ର କୁମୁରା ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ପରମାନନ୍ଦ ପ୍ରଧାନ, ପୁଷ୍ପରାଜ ପ୍ରଧାନ, ଶମ୍ଭୁ ସାହୁ ଯୋଗ ଦେଇଥିବା ବେଳେ ଖେଳ ପରିଚାଳନା କରିଥିଲେ ଦିଲେଶ ଭୋଇ, ରାହୁଲ ପ୍ରଧାନ ଏବଂ ସ୍କୋର ବୋର୍ଡରେ ସୁନନ୍ଦ ପ୍ରଧାନ ରହିଥିବା ବେଳେ ଧାରା ବିବରଣୀ ପଦ୍ମନାଭ ନାୟକ କରିଥିଲେ।
ମୋର୍ ନାଁ ରଘୁନାଥ ଭୋଇ, ସରାବାହାଲି।
ଯେ ଆପଣ ଆଜି ଯେନ୍ ଆସିଥିଲେ, ଯେନ୍ ଗୋଛାଡେଙ୍ଗେନ ପଞ୍ଚାୟତର ତାଲକୁନା ଗାଁରେ ଯେଉଁ ଅନୁଷ୍ଠିତ ହେଉଛି ମା ବେଦନ ବୁଢ଼ୀ କ୍ରିକେଟ ଅନୁଷ୍ଠାନ ଯେଉଁ ବର୍ତ୍ତମାନ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଇଁ ତ ବହୁତ ଖୁସି ଅଛେ ଏଇ କ୍ରିକେଟ ଖେଲ ଉପରେ, କାହିଁକି ନା ଗୋଛାଡେନ୍ ଜିପିର୍ ଯେନ୍ ଆଉ 20ଟା ଗାଁ ଅଛି, 20ଟା ଗାଁ ଭିତରେ ତାଲକୁନା ଗାଁ ଅନ୍ୟତମ ଖେଲପ୍ରିୟ ଗାଁ। ଆଉ ଯେନ୍ ଖେଲଟା ଅନୁଷ୍ଠିତ କରୁଛନ୍, ତାଙ୍କର ସାହାଯ୍ୟ ସହଯୋଗ ପାଇକରି ଲୋକ ଯେନ୍ ଖୁସି ହଉଛନ୍, ସେଥିର୍ଲାଗି ମୁଇଁ ତାଲକୁନାବାସୀକେ ଧନ୍ୟବାଦ ଦଉଛେ।
ଆମର ଦଳର ଅନ୍ୟ ଖେଳାଳିମାନେ ବି ପୁଣି ସଂଘର୍ଷ କରି ଆମକୁ ଜିତାଲେ। ନେକ୍ସଟ ଲାଗି ଆମର ସେମିଫାଇନାଲ ଯେନ୍ ଆମେ ପ୍ରବେଶ କରୁଛୁ, ସେମିଫାଇନାଲ ମ୍ୟାଚ୍ଟା ଯେନ୍ଟା ହେବା କି ଆମେ ସେଠି ଅଲଗା କିଛି ରଣନୀତି ନେବୁ, ତାର ନେଇକି ଦୁଇ ତିନିଟା ପ୍ଲେୟାର ତାମାନେ ଚେଞ୍ଜ ଚାଞ୍ଜ କରାମୁ, ବୁଝିଲି? ଦୁଇ ତିନିଟା ପ୍ଲେୟାର ଚେଞ୍ଜ ଚାଞ୍ଜ କରାମୁ ବୋଲେ ତାପରେ ଆମେ ତାର ମାନେ ମ୍ୟାଚ୍ ଜିତିବାଟା ସମ୍ଭବ ହେବା। କିନ୍ତୁ ହେଇ ଦଳଟା ଖେଳୁ ବୋଲେ ଯେନ୍ତା କଲେ ବି ଟିକେ ଅଲଗା ହେବା। ଆମେ କିନ୍ତୁ ନିଶ୍ଚିତ ରୂପେ ଆମେ ପିଲା ସବଷ୍ଟିଟ୍ୟୁଟ୍ କରମୁ।
ବହୁତ ଭଲ ଲାଗଲା ଆଜି ମ୍ୟାଚ୍ଟା। ଆଉ କାଣା?
ଆଗାମୀ ଦିନରେ ଆପଣ ତ ସେମିଫାଇନାଲରେ ପଦାର୍ପଣ କରିଛନ୍, ତ ସେମିଫାଇନାଲରେ ଆପଣଙ୍କ ରଣନୀତି କିପରି ରହିବ, ସେ ବିଷୟରେ ଟିକେ କୁହନ୍ତୁ।
ଆଗକେ ଆଉ ବହୁତ ବଢ଼ିଆ ଖେଲବା ଲାଗି ଚାହୁଁଛୁ ଆମେ ବି। ଆଉ ଆଜି ଯେନ୍ତା ହେଇଛେ, ତାରୁ ଆଉ ଟିକେ ଭଲ ହେବା ବୋଲି ଆଶା।
ମଦନପୁର ରାମପୁର ବ୍ଲକରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।